ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1.1ର 6 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା 7 ନମ୍ବର। 7 ନମ୍ବର ଦେଇଛି ସରଳ କର। ସରଳ କର, ତାକୁ ଭଲ ଭାବରେ ଦେଖିବ, ମନେ ରଖିବ ପ୍ଲସ୍ ମାଇନସ୍ କିପରି ହେଉଛି। +5 plus -7 minus -3। ଆମକୁ ପ୍ରଶ୍ନଟି ଏହିପରି ଦେଇଛି, ମନେ ରହିଲା? ତାକୁ ଆମେ ସରଳ କରିବା କିପରି, ଲକ୍ଷ୍ୟ କର ଟିକେ। +5 plus -7 plus, sorry, +5 plus -7। ଉପରେ କ'ଣ ଅଛି କି ରେ? ମାଇନସ୍ ମାଇନସ୍ ନାହିଁ କି? ପୂର୍ବରୁ ଯେଉଁ ସୂତ୍ର ଗୁଡ଼ିକ ଦେଇଥିଲି, ପୂର୍ବ ଭିଡ଼ିଓରେ ସୂତ୍ର ଗୁଡ଼ିକ ଦେଇଥିଲି, ମାଇନସ୍ ମାଇନସ୍ ଥିଲେ କ'ଣ ହେବ? ପ୍ଲସ୍ ପ୍ଲସ୍ ହେବ। ମନେ ରହିଲା? ତାହେଲେ +5 plus -7 plus +3 ହେଲା। ତାହେଲେ ତାପରେ ଦେଖିବା ଷ୍ଟେପଟା କ'ଣ ହେଉଛି। +5 plus +3 plus -7। କାହିଁକି ନା ପ୍ଲସ୍ ପାଖକୁ ମୁଁ ପ୍ଲସ୍ ଘିନି ଆସିଲି। ଦୁଇ ଟିକିଆ କରିଥିଲ, ତିନି ଟିକିଆ ଆସିଲା। ଯେଉଁ ଗ୍ରିଡ୍ ଆମେ କରୁଥିଲେ, କୁହୁକ ଗ୍ରିଡ୍ ଯେଉଁ କରୁଥିଲେ, ଠିକ୍ ସେଇ ଟାଇପ୍ର ମୁଁ ତାକୁ ପାଖକୁ ଘିନି ଆସିଛି। ପ୍ଲସ୍ ପ୍ଲସ୍ ପାଖକୁ ଘିନି ଆସିଛି, ମାଇନସ୍ ଟିକି ପଛକୁ ନେଇଯାଇଛି, ଯାହାଦ୍ୱାରା ତୁମେ ମିଶାଣ କରିବା ପାଇଁ ସୁବିଧା ହେବ। +5 plus +3 କେତେ ହେଲା? +8। ପ୍ଲସ୍ -7 ଥିଲା, ତେଣୁ +8 ପ୍ଲସ୍ -7 ସମାନ କେତେ ହେଲା? +1। +1 ଲେଖିପାର, ନଚେତ ଖାଲି ୱାନ୍ ଲେଖିଦେଲେ ବି ଠିକ୍ ହେବ। ହେଲା, ଖାଲି ୱାନ୍ ବା ଟୁ, ଥ୍ରୀ, ତାମାନେ ତା ପୂର୍ବରୁ ପ୍ଲସ୍ ଅଛି ବୋଲି ଜାଣିବ। ମନେ ହେଲା କି? ତାପରେ ଖ ନମ୍ବରଟି ଦେଖ। ପ୍ରଶ୍ନ ଦେଇଛି -18 plus -3 minus 12। ତାକୁ ମୁଁ ସଜେଇକି ଲେଖିଦେଇଛି, ଦେଖ। -18 plus -3 minus plus 12, କାରଣ ଏଠି 12 ଖାଇଦେଇଛି, ତେଣୁ ପ୍ଲସ୍ 12 ମୁଁ ଲେଖିଦେଲି। ତାପରେ କ'ଣ କରିବା? -18 ପ୍ଲସ୍ -3, ଏଠି ସିମ୍ବଲ ଚେଞ୍ଜ ହେଇଗଲା, ଲକ୍ଷ୍ୟ କର। ମାଇନସ୍ ଥିଲା ପ୍ଲସ୍ ହେଇଗଲା, ଆଉ ପ୍ଲସ୍ ଥିଲା ମାଇନସ୍ ହେଇଗଲା। ତାହେଲେ ସମସ୍ତ ପାଖରେ କ'ଣ ହେଲା? -18 -3 minus plus minus 12। ତାହେଲେ ଟୋଟାଲ ସବୁ ମାଇନସ୍ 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 ଅଛି, ମାନେ କ'ଣ କରାହେଇଥିଲା, କୁହାହେଇଥିଲା? ମାଇନସ୍ ଚିହ୍ନ ବସାଇଦେବ ଆଉ ସଂଖ୍ୟା ଗୁଡ଼ିକୁ କ'ଣ କରିବ? ସବୁ ମିଶେଇଦେବ। କେତେ ହେଲା? -33। ମନେ ରହିଲା କି? ଦେଖିବ ଭିଡ଼ିଓଟିକୁ, ଗଣିତକୁ କଷିବ। କଷିଲେ ତୁମେ ଜାଣିପାରିବ କୋଉଠି କୋଉ ସୂତ୍ରଟା, ଏଠି ପ୍ଲସ୍ ମାଇନସ୍, କୋଉଠି ମାଇନସ୍ ହେଉଛି, କୋଉଠି ପ୍ଲସ୍ ହେଉଛି। ଯଦି ଗୋଟିଏ ମାଇନସ୍ ଚିହ୍ନ ଭୁଲ କରିଦେଲ, ତାହେଲେ ଗଣିତ ଭୁଲ ହେଇଗଲା। ଯଦି ପ୍ଲସ୍ ଚିହ୍ନ ଟିକେ ଛାଡ଼ିଦେଲ ବା ପ୍ଲସ୍ କଲ ନାହିଁ, ତାହେଲେ ଗଣିତ ଭୁଲ ହେଇଯିବ। ତ ତାପରେ ଗ ନମ୍ବରଟି ଦେଖ। +25 minus +7 plus -18। +25 plus -7 କାହିଁକି ହେଲା? ଏଠି ମାଇନସ୍ ଥିଲା, ଏଠି ପ୍ଲସ୍ ହେଇଗଲା। ଏଠି ପ୍ଲସ୍ ଥିଲା, ମାଇନସ୍ ହେଇଗଲା। ସିମ୍ବଲ ଚେଞ୍ଜ ହେଇଗଲା ମାଇନସ୍ ଥିଲା ବେଳେ। ସବୁବେଳେ ଏଇଟାକୁ ମନେ ରଖିଥିବ। ତାହେଲେ କ'ଣ ହେଲା? +25 plus -7 plus -18। ବୁଝିଲା କି? ତାପରେ ଦେଖ, ତାପରେ ଷ୍ଟେପଟି ହେଲା +25 ପ୍ଲସ୍ ଏଇ ଦୁଇଟାକୁ କ'ଣ କରିବା? ମିଶେଇ ଦେବା ଏବଂ ମାଇନସ୍ ଚିହ୍ନ ଦେବା। ମାଇନସ୍ ମାଇନସ୍ ଯେହେତୁ ଅଛି, ମାଇନସ୍ ମାଇନସ୍ ମାଇନସ୍, ଏଟାଙ୍କ ସଂଖ୍ୟା ମିଶିଗଲା ପରେ 25 ହେଇଗଲା। ଆଚ୍ଛା, ଲକ୍ଷ୍ୟ କର, ଏଠି +25 plus -25। ତାହେଲେ ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍ ପ୍ଲସ୍ କ'ଣ ହୁଏ? କଟିଯାଏ। ତେଣୁକରି 25 ଫେଡ଼ାଣ 25 ସମାନ କେତେ ହେଲା? ଶୂନ ବାହାରିଲା ଉତ୍ତର। ତାପରେ ଘ ନମ୍ବରଟି ଦେଖ। -35 minus -20 plus -14। ତାପରେ -35, ଏଠି ଦେଖ ସିମ୍ବଲ ଚେଞ୍ଜ ହେଲା। ମାଇନସ୍ ମାଇନସ୍ ଥିଲା, ପ୍ଲସ୍ ପ୍ଲସ୍ ହେଇଗଲା। Plus plus 20 plus -14।
ତାପରେ -15 କିପରି ହେଲା? -35 plus -20 ହେଲେ ବଡ଼ ସଂଖ୍ୟା ପାଖରେ କିଏ ଅଛି? କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ମାଇନସ୍ ଚିହ୍ନ ଦିଆହେଲା, କିନ୍ତୁ ରୁଲ୍ ଅନୁସାରେ ଫେଡ଼ାଯିବ। ଫେଡ଼ାଣ କରାହେଲା, 35ରୁ 20 ପଳେଇଲା, କେତେ ହେଲା? 5, 15 ରହିଲା। ପ୍ଲସ୍ କିଏ ଆଉ ରହିଛି ଏଠି? -14। -15 plus -14। ତାହେଲେ ମାଇନସ୍ ମାଇନସ୍ ପୁଣି ଆସିଲା, ମାଇନସ୍ ଚିହ୍ନ ଦେଲ, ଦୁଇଟି ସଂଖ୍ୟାକୁ ମିଶାଇ ଦେବ, କେତେ ହେଲା? 29, -29। ଉତ୍ତର ପାଇଗଲ। ତାପରେ ଆମେ ଆଲୋଚନା କରିବା, 7 ନମ୍ବରଟି ସରିଯାଇଛି। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ମନେ ରଖିବ। ମନେ ରଖିଲେ ତୁମେ ଗଣିତ ଆରାମସେ କରିପାରିବ। ତାପରେ 8 ନମ୍ବରଟି ଦେଖ, ପ୍ରଶ୍ନ କ'ଣ କହିଛି? ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। 25 ମିଟର ଗଲା ପରେ ଯୋଉଠି ପହଞ୍ଚିଲା, ସେଠୁ ପୁଣି 27 ମିଟର ପଶ୍ଚିମକୁ ଫେରିଲା। ପୂର୍ବକୁ ଯାଇଥିଲା, ପଶ୍ଚିମକୁ ଫେରିଲା। ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? ଲକ୍ଷ୍ୟ କର, ଶ୍ୟାମଳୀ ଘର ଏଇଠି, ଗଲା 25, ପୁଣି ଫେରିଲା କେତେ? 27। ପୂର୍ବକୁ ଯାଇଥିଲା ଆଉ ପଶ୍ଚିମକୁ ଫେରିଲା। ଗଣିତ ଟିକେ ବୁଝେଇ ଦେଇଛି, ତାକୁ ତୁମେ ଲକ୍ଷ୍ୟ କର। ଆଚ୍ଛା, ଶ୍ୟାମଳୀ ତା ଘର ପାଖରୁ ପୂର୍ବକୁ ଗଲା କେତେ? 25 ମିଟର। ପହଞ୍ଚିବା ସ୍ଥାନରୁ ପଶ୍ଚିମକୁ ଫେରିଲା କେତେ? 27 ମିଟର। ତାହେଲେ ଘର ପାଖରୁ ପୂର୍ବ ଦିଗକୁ ଗଲା କେତେ? 25। ତାକୁ ସଂଖ୍ୟା ରେଖାରେ ମୁଁ ଦେଖେଇ ଦେଇଛି, ତୁମେ ଭଲ ଭାବରେ ଜାଣିପାରିବ। ଆଚ୍ଛା, 25 ଗଲା ପରେ ଫେରିଲା କେତେ? 27 ଫେରିଲା। ତାହେଲେ ଆକୁ ୟୁନିଟ୍ ଦେଇଛି ଦେଖ, 0, ତା ଘର ପାଖରେ ହେଲା 0, 0 ପାଖରୁ ଗଲା କୋଉଠି? 25 ପାଖକୁ ଗଲା। ତାପରେ ଫେରିଲା। ଦେଖ, 0 ପାଖରୁ ବାମ ପଟିକି ଆସୁନାହିଁ କି? ମାଇନସ୍ ଆଡ଼କୁ ଆସିଲା। ତାହେଲେ 25 ଯାଇଥିଲା, 27 ଫେରିଲା। ଲକ୍ଷ୍ୟ କର, 25 meter plus minus 27 meter is equal କେତେ ହେଲା? -2, -2। ତାହେଲେ କୋଉଠି ଶ୍ୟାମଳୀର ଘର ପାଖରୁ କେତେ ପଶ୍ଚିମକୁ ଗଲା ସିଏ? 2 ମିଟର ଗଲାନି କିରେ? -2 ସିନା ଆମେ ଫେଡ଼ିଦେଲେ ଏଠି, ତାହେଲେ କେତେ? 2 ମିଟର ହେଲା। ତାପରେ ଅତଏବ ଦେଇକି ଲେଖିଦେବ, ଶ୍ୟାମଳୀ ତା ଘର ପାଖରୁ ପଶ୍ଚିମ ଦିଗରେ, କୋଉ ଦିଗରେ ଗଲା? ପଶ୍ଚିମ ଦିଗରେ ଗଲା ଓ 2 ମିଟର ଦୂରରେ ପହଞ୍ଚିଲା। ତା ଘର ପାଖରୁ ପୂର୍ବ ଦିଗକୁ ଯାଇଥିଲା, ତର ଆଡ଼କୁ ଫେରିଲା, ବାମ ପଟିକି ଆସିଲା ତଳେ, ତାହେଲେ କୋଉ ଦିଗ ଗଲା? ପଶ୍ଚିମକୁ। ପ୍ରଶ୍ନ ଥିଲା କ'ଣ? ତେବେ ସେ ତା ଘର ପାଖରୁ କେଉଁ ଦିଗରେ, ଏଠି ପଶ୍ଚିମ ଦିଗରେ ଲେଖିଦେବ, ଦିଗରେ ଓ 2 ମିଟର ଦୂରରେ ପହଞ୍ଚିଲା। ଘର ପାଖରୁ 2 ମିଟର ଦୂରରେ ପହଞ୍ଚିଲା। ଆଚ୍ଛା, ତାପରେ ଦେଖ, ଶେଷ ନମ୍ବର 9 ନମ୍ବରଟି ଦେଖ। ଯୋଗଫଳ କେତେ ହେବ ସ୍ଥିର କର। ଯୋଗଫଳ କେତେ ହେବ ସ୍ଥିର କର। ଦେଖିବା କିପରି ଯୋଗଫଳ କରୁଛ। ପ୍ରଥମେ ଦୁଇଟି ସଂଖ୍ୟା କରୁଥିଲ, ତାପରେ ତିନି ଗୋଟି ସଂଖ୍ୟା କଲ, ତାପରେ ବର୍ତ୍ତମାନ ଆସିଲା ଚାରି ଗୋଟି, ଗୁଡ଼ାଏ ଦେଇଛି ଏଠି। କିପରି ତାର ଯୋଗଫଳ ତୁମେ ବାହାର କରିବ ଲକ୍ଷ୍ୟ କର, ଏକାଥରକରେ ଶିଖିଯିବ ତୁମେ। ଆଚ୍ଛା, ଦେଇଛି, ପ୍ରଶ୍ନ ଦେଇଛି -8 plus 7 minus 6 plus 5 minus 4 plus 3 minus 2 plus 1, ଏମିତି ଦେଇଛି ପ୍ରଶ୍ନଟି। ତାକୁ ଆମେ କିପରି ଯୋଗ କରିବା ଦେଖ। ମୁଁ କ'ଣ କରିଛି? ପ୍ରଥମେ ସବୁ ପ୍ଲସ୍ ଗୁଡ଼ିକୁ ଏକାଠି କରିଦେଇଛି। ଲକ୍ଷ୍ୟ କର, ପ୍ଲସ୍ କାହା କାହା ପାଖରେ ଅଛି? +7, +5, +3, +1। ପ୍ରଥମେ ପ୍ଲସ୍କୁ ଘିନି ଆସିଲି ଆଗକୁ, ତାପରେ ମାଇନସ୍କୁ ନେଇଯାଇଛି, -8, -6, -4, -2। ସବୁ ମାଇନସ୍କୁ ଏକାଠି କରିଦେଲି ଏବଂ ସବୁ ପ୍ଲସ୍କୁ ଏକାଠି କରିଦେଲି। ତାପରେ ଆକୁ ମିଶାଇ ଦେବାକୁ ଆମକୁ ସୁବିଧା ହେବ, ନହେଲେ ତୁମେ କନଫ୍ୟୁଜରେ ପଡ଼ିବ। ଏଠି ମାଇନସ୍, ଏଠି ପ୍ଲସ୍, ଏଠି ମାଇନସ୍, ଏଠି ପ୍ଲସ୍। ଲକ୍ଷ୍ୟ କର, ପ୍ଲସ୍ ଗୁଡ଼ିକ ସବୁ କରିବା। 7 5 12, 3 15, 1 16, କେତେ ହେଲା? ପ୍ଲସ୍ ଆମେ ଦେଇଛନ୍ତି ସବୁ ଚିହ୍ନ ଗୁଡ଼ା, ପ୍ଲସ୍ 16 ହେଇଗଲା। ମାଇନସ୍, ମାଇନସ୍ କାହିଁକି ହେଲା? ସବୁ ଗୁଡ଼ିକ ଦେଖ ମାଇନସ୍ କରିଦେଇ, ସେଥିପାଇଁ ମାଇନସ୍ ଚିହ୍ନ ଦେଇଦେବ, ସବୁଗୁଡ଼ିକ ମିଶେଇଦେବ। ମନ ନାହିଁ କିରେ ସୂତ୍ର? ସୂତ୍ରଟିକୁ ମନେ ରଖିବ ନା ଆଉ। ତାହେଲେ -8, -6, -4, -2। ତାହେଲେ ମାଇନସ୍ ଚିହ୍ନ ଦେଇଦେବା, ଆକୁ ମିଶେଇଦେବା। 8 6 14, 14 4 18, 2 20। ନହେଲେ କି? ତାପରେ ତୁମ ସୂତ୍ର ଅନୁସାରେ ଦେଖ, ବଡ଼ ସଂଖ୍ୟା ପାଖରେ କିଏ ଅଛି? କୋଉ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ମାଇନସ୍ ଚିହ୍ନ ଦେଲ, ଫେଡ଼ିଦେବ। ସୂତ୍ରଟିକୁ ସବୁବେଳେ ମନେ। ଫେଡ଼ିଦେଲେ କେତେ ହେଲା? 20ରୁ 16 ପଳେଇଲା 4, -4 ହେଇଗଲା ଉତ୍ତର ତୁମର। ମନେ ରଖିଲେ ପିଲାମାନେ? ତାହେଲେ 9 ନମ୍ବର କଟି ସରିଯାଇଛି। ତାପରେ ଖ ଟିକେ ଆଲୋଚନା କରିବା। ଭୁଲିବନି ପିଲାମାନେ, ମନ ଦେଇକି ପଢ଼ିବ, ଘରେ ଚଗଲା ହବନି, ବାପା ମାଙ୍କ କଥା ମାନିବ, ଛୋଟ ପିଲାମାନଙ୍କୁ ସ୍ନେହ ଆଦର କରିବ। ନହେଲେ ଯଦି ସେ ତୁମକୁ ପାଠ ପଚାରନ୍ତି, ତୁମକୁ ତ ଆସିବନି। ଆସିବ କିରେ? ଯଦି ଆସିଲା ତ ତାହେଲେ ବୁଝେଇଦବ, ଆଉ ଯଦି ତୁମେ ପାଠ ନ ପଢ଼ୁଥିବ, ତାକୁ ବିରକ୍ତି ହବ, ଆଉ କ'ଣ ହେଲା? ଗୁରୁଜନଙ୍କୁ ତଥା ସାର୍ମାନଙ୍କୁ ସମ୍ମାନ ଦେବ। ତାପରେ ଦେଖିବା, ଆମେ ଖଟି ଆଲୋଚନା କରିବା। ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ କେତେ ସ୍ଥିର କର। ପ୍ରଶ୍ନଟି ଏପରି ଦେଇଛି, 9 ନମ୍ବର ଖ। ତାହେଲେ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଥିଲା, ସେଇ ସଂଖ୍ୟାକୁ ମୁଁ ଏଠି ସଜେଇ ଦେଇଛି। -8 plus 7 -6 plus 5 -4 plus 3 -2 plus 1। ଏହିପରି ଭାବରେ କ ନମ୍ବର ନଥିଲେ କି ପ୍ରଶ୍ନଟି? ସିଏ କ'ଣ କହିଲା ନା ଯୋଡ଼ି ଯୋଡ଼ି କରିଦେବା, ପ୍ରତ୍ୟେକକୁ ଆମେ ଯୋଡ଼ି ଯୋଡ଼ି କରିଦେବା। ଏଠି ଯୋଡ଼ି ଯୋଡ଼ି କରିଦେଇ ଦେଖ, -8 plus 7 plus -6 plus 5 plus -4 plus 3 plus -2 plus 1, ସବୁ ଯୋଡ଼ି ହେଇଗଲା। ଯୋଡ଼ି ହେଲା ପରେ ଦେଖ କ'ଣ ହେଉଛି। ଆଚ୍ଛା, -8 ପ୍ଲସ୍ 7, ପ୍ରଥମେ ଏଇ ବ୍ରାକେଟ୍ କାମ ଟିକେ ସାରିବା। -8 ଆଉ ପ୍ଲସ୍ 7, ବଡ଼ ସଂଖ୍ୟା ପାଖରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି, ମାଇନସ୍ ଥୋଇଦେଲେ। ତାପରେ 8ରୁ 7 ଗଲେ 1, ଫେଡ଼ିଦେବ। ଠିକ୍ ସେହିପରି -6 ପ୍ଲସ୍ 5, ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଇଦେବା। ତାପରେ 6ରୁ 5 ଗଲେ 1। ଠିକ୍ ସେହିପରି -4 ପ୍ଲସ୍ 3, ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଇଦେବା, ଫେଡ଼ିଦେବା, 1 ହେଲା। ପ୍ଲସ୍ -2 ପ୍ଲସ୍ 1, ବଡ଼ ସଂଖ୍ୟା ପାଖରେ କିଏ ଅଛି? ମାଇନସ୍ ଚିହ୍ନ ଅଛି, ଆଉ ଫେଡ଼ିଦେବା, 2ରୁ 1 ଗଲେ 1। ତାହେଲେ ଆମେ ଲକ୍ଷ୍ୟ କର, -1 plus -1 plus -1 plus -1, କେତେଟା ପାଇଲେ ଆମେ? ଚାରୋଟି -1 ପାଇଲେ। ତାହେଲେ ମାଇନସ୍ ଚିହ୍ନ ଦେଇଦେବା, ସବୁଆଙ୍କ ମିଶେଇ ଦେବା, -4 ହେଇଗଲା। ମନେ ହେଲା କି? ପିଲାମାନେ, ଭିଡ଼ିଓ ଟିକେ ଦେଖିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ, ହେଲେ ତୁମେ ଜାଣିବା ସହିତ ସେମାନେ ବି ଜାଣିବେ। ଅତି ସରଳ ଉପାୟରେ ମୁଁ ତାକୁ ନିଜେ ପ୍ରସ୍ତୁତ କରିଛି, କିପରି ପିଲାମାନେ ବୁଝିପାରିବେ। ଆଚ୍ଛା, ଯୋଗଫଳ ସ୍ଥିର କର। ପୁଣି ସେ ଯୋଗଫଳ ସ୍ଥିର କର। ଆଚ୍ଛା, ଯୋଗଫଳ ସ୍ଥିର କର କ'ଣ ଦେଲା? -4 plus -3 plus -2 plus -1 plus 0 plus plus 1 plus plus 2 plus plus 3 plus plus 4। ଏମିତି ପ୍ରଶ୍ନଟି ଅଛି, ତ ଲକ୍ଷ୍ୟ କର। ଆଚ୍ଛା, ବର୍ତ୍ତମାନ ମାଇନସ୍ ଗୁଡ଼ିକୁ ସବୁ ଆଙ୍କ କ'ଣ କରିବା? ମିଶେଇ ଦେବା। ତାହେଲେ ମାଇନସ୍ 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 ଅଛି, ତେଣୁକରି ମାଇନସ୍ ଚିହ୍ନଟି ଦେଇଦେବା। ତାପରେ ସବୁଗୁଡ଼ିକୁ ମିଶେଇଦେବା। 4 3 7 8 9 1 10, -10 ହେଇଗଲା। ତାପରେ ଦେଖିବ, ଶୂନ ଟିକେ ବସେଇଦେବା। ତାପରେ ପ୍ଲସ୍ ଗୁଡ଼ିକୁ ସବୁ ମିଶେଇବା। ପ୍ଲସ୍ ଗୁଡ଼ିକ କ'ଣ କ'ଣ ଅଛି? +1 +2 +3 +4। ତାର ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଦେଇଦେବା। ତାପରେ ମିଶେଇଦେବା ସବୁ। 2 1 3, 3 6, 4 10। ତାହେଲେ -10 plus 0 plus plus 10। -10ରେ ଶୂନ ମିଶେଇଦେବା, କେତେ ହେବ? ସେଇ -10 ହେବ, ପ୍ଲସ୍ ପ୍ଲସ୍ 10। ତାପରେ ପ୍ଲସ୍ 10 ଆଉ -10, ଏଟା ତ ସାଧାରଣତଃ କଟିଯିବ, ଶୂନ ହେଇଯିବ। 10 ଥିଲା, 10 ଚାଲିଗଲା, ଶୂନ ହେଇଗଲା। ଆଉ କ'ଣ ମନେ ହେଲା କି?
ତାପରେ ଅନ୍ୟ ଗୋଟେ ଧାରାରେ ଦେଖ, ଯୋଗଫଳ କରିବା ପାଇଁ ହେଲେ, ଆଚ୍ଛା, -4 ପାଖକୁ +4ଟେ ଘିନି ଆସିଲି, ପ୍ଲସ୍ -3 ପାଖକୁ +3ଟି ଘିନି ଆସିଲି, ପ୍ଲସ୍ -2 ପାଖକୁ +2 ଘିନି ଆସିଲି, ପ୍ଲସ୍ -1 ପାଖକୁ +1 ଘିନି ଆସିଲି। ମନେ ରହିଲା କି? ତାକୁ ଦେଖ ଭଲ ଭାବରେ, ଯେମିତି ଯୋଡ଼ି ଯୋଡ଼ି କରିଥିଲେ ଖ ନମ୍ବରଟି, ଠିକ୍ ସେହିପରି ମୁଁ ତାକୁ ପାଖକୁ ପାଖ ଘିନି ଆସିଛି, କାରଣ ତୁମେ ଭଲ ଭାବରେ ବୁଝିପାରିବ। ଦେଖ, -4 +4, ତାହେଲେ କଟିଗଲା, ଶୂନ ହେଇଗଲା। -3 +3 କଟିଗଲା, ଶୂନ ହେଇଗଲା। -2 +2 କଟିଗଲା, ଶୂନ ହେଇଗଲା। -1 +1 କଟିଗଲା, ଶୂନ ହେଇଗଲା। ତା ଟୋଟାଲ ଉତ୍ତର କେତେ ହେଲା? ଶୂନ ବାହାରିଲା ଆମର ଉତ୍ତର। ମନେ ରହିଲା କି? ଭିଡ଼ିଓଟିକୁ ଦେଖିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି।